Happy birthday Shri.
Thank you.
Shri ଏବେ ଉଠିକିରି ତାର ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇସାରିଲାଣି, ଗାଧୁଆ ପାଧୁଆ ବି ତାର ସରିଲାଣି। ଆଉ ଏବେ ଶ୍ରୀ ନୂଆ ଡ୍ରେସ୍ ପିନ୍ଧିବେ ନା? ଆଜି ତୁମର କ'ଣ ବର୍ଥଡେ? କେତେ ଖୁସି?
ଆଜି ରାତିରେ।
ଆଜି ରାତିରେ? ଏବେ ଷ୍ଟାର୍ଟ ହେଇଗଲାଣି।
କୋଉଠି?
ଏବେ ଆମେ ଯିବା ମନ୍ଦିର, ତମେ ରେଡ଼ି ହେଇସାରିଲା ପରେ ବର୍ଥଡେ ହେବ ତ। ତା ପାଇଁ ଡ୍ରେସ୍ ଆସିଥିଲା ତ କହିଥିଲି ଆପଣମାନଙ୍କ ସହିତ ସେୟାର କରିବି, ଆଉ ସେଦିନ ମୋତେ ଟାଇମ୍ ହେଲାନି।
ଏଇଠି ମୁଁ ଚପଲ ଅଛି।
ଉଠୁ ଉଠୁ ଉଠୁ, ହାତ କର। ଆଉ ଏଇଟା ତାର ଟପ୍ସ। ଏଇଟା ଟପ୍ସ। ଆଉ ଏଇଠି ଆସିଥିଲା ତାର ଗୋଟେ ସ୍ୟାଣ୍ଡେଲ। ଏଇଟା ତାର ସ୍ୟାଣ୍ଡେଲ। ଚାଲନ୍ତୁ, ମୁଁ ତାକୁ ଟିକେ ଫାଷ୍ଟ ରେଡ଼ି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ଅଛି। ଏଇଟା ଆସିଥିଲା ଝିଅର ଗୋଟେ କ୍ଲିପ୍ ତା ବର୍ଥଡେ ପାଇଁ। ଏଇଟା ତାର ଗୋଟେ ବ୍ରେସଲେଟ୍, ଏଇଟା ପିନ୍ଧିଥିଲା ରଜରେ ବ୍ରେସଲେଟ୍ଟା। ଏବେ ଶ୍ରୀର ମେକଅପ୍ ସରିଗଲା ନା ଶ୍ରୀ? ହୁଁ। ଶ୍ରୀ ଏବେ ପୁରା ରେଡ଼ି। ବଢ଼ିଆ ଲାଗୁଛି ଝିଅର କ୍ଲିପ୍ଟା, ଭାବିନଥିଲି ଏତେ ଭଲ ଲାଗିବ ବୋଲି। ସାଙ୍ଗମାନଙ୍କୁ କହିଦେ, ସାଙ୍ଗମାନେ, ମୁଁ ଏବେ ରେଡ଼ି।
ମୁଁ ରେଡ଼ି। ଏବେ ଫାଇନାଲି ମୁଁ ଯିବି ଆମ ସଜେଇ ଯିବୁ ପୁଣି ମନ୍ଦିର।
କହୁଛି, ସାଙ୍ଗମାନେ, ମୁଁ ରେଡ଼ି, ଫାଇନାଲି ଏବେ ଆମେ ଯିବୁ ମନ୍ଦିର। ହଉ। ନାଚ ଗୋଟେ ହେଇଯାଉ ରେ। ଆଜି ତମେ କେତେ ଖୁସି?
ଆଜି ମୋ ଲିଚି ଆସିବ ବୋଲି।
ମୁଁ କହୁଛି ଆଜି ମୁଁ ବହୁତ ଖୁସି, କାହିଁ କହିଲ? ମୋ ଲିଚି ଦିଦି ଆଜି ଆସିବ ବୋଲି।
ରଞ୍ଜୁ ବି।
ରଞ୍ଜୁ ବୋଉ ବି। ଆମର ଯିଏ ସବୁ ଆସିଥାନ୍ତେ ନ ଆସିଥାନ୍ତେ, ଇଏ ପୁରା କାନ୍ଦିଲା ବୋଲି ସମସ୍ତେ ବି ଆସୁଛନ୍ତି। ପାରାଦୀପରୁ ମନା କରୁଥିଲେ ଆସିବେନି ବୋଲି କେହି, ସବୁ ଜିନିଷପତ୍ର ପଠେଇ ଦେଇଥିଲେ, ହେଲେ ପୁଣି ଆସିଲେ ଇଏ କାନ୍ଦିଲା ବୋଲି। ମାଆକୁ ନମ କଲୁ, ଦେଇକି ନମ କଲୁ, ଭାଇକି ଚାଲ ନମ କରିଦେ ଆସୁ। ଭାଇ ବା ତୋଠୁ ବଡ଼, ନମ କରିଦେ ଭାଇକି। କେତେ ବଡ଼ ଭାଇ। ଏ ଧନ, ଓଦା ହେଇଛି ଏଠି ପାଣି, ଖସିବୁ। ଯା ଭାରି ଘରକୁ ଆ, ପଳେଇ। ଏ ଲାଇଟ୍ ସଉଛି ସେଇ
ତୁ ରଖ ରଖ, ଖାଇବିନି। ଥୋଇଆ ଥୋଇଆ ଆଇଲେ ଦିଆହବ ସବୁ।
କଣ ଥୋଇଛୁ ଡାଇନିଂ ବସେଇ?
କଣ ସବୁ ସେ ଯୋଉ ଜଳଖିଆ।
ପୁରା କାଳି ଚପଲ ତମର ଧନ।
ଜନ୍ମଦିନକୁ କହୁଥିଲା ସେ ନା ଭଲ। ସୁନାର ଗୁଡ଼ା ଭାରି
ନା, ଭରିରୁ ଟିକେ କମ, ଭରି ହେଲା ବେଳକୁ କଞ୍ଚା ଆସିବ।
ଇଏ ମୁଣ୍ଡ ପଡ଼ି ଯାଉଛି।
ଏ ବ୍ୟାଗ ଚାବି ରଖିଦେବା।
ସେଠି ମୁଣ୍ଡିଆ ବନା, ମୁଁ ବିହାରରୁ ଆସିଲି ବା, ଟିକେ ମୁଣ୍ଡିଆ ବନା।
ମୁଁ ବିହାରରୁ ଆଇଛି, ମତେ ମୁଣ୍ଡିଆ ମାରୁନି। ଗାଡ଼ି ବୁଲେଇକି
ଟିକେ ଧରିଲୁ, ମାରି ବୁଲେଇ ନେବି।
ସିନୁ, ସିନୁ, ଏନ୍ ବସୁନ ଦେଇଦେବି। ସିନୁ।
ତ ଏବେ ଆସିକି ଆମେ ମନ୍ଦିରରେ ପହଞ୍ଚିଗଲୁ। ବାପଲ ହିରୋଇନ।
କାନ୍ଦୁଛି ନା କଣ?
ଆଖିରେ କାଜଲ ମାରୁଛି, ସେଥିପାଇଁ ଦେଖାଯାଉଛି।
ଆୟୁଷ୍ମାନ ଭବ।
ତମେ କେତେବେଳେ ପିନ୍ଧିବ ବା? ଇଏ ବି ଆସିକି ସକାଳୁ ଏଆଡ଼େ ବୁଲୁଛନ୍ତି, ଯାଇନାହାନ୍ତି ଘରକୁ। ତାଙ୍କ ମାମୁଁ ଘରକୁ ଯିବ। ଦେବ ସାର୍ଟଟା କିଣିଲ?
ଇଏ କୁଆଡ଼େ ଗଲେ?
କିଏ କହିଲ?
ଯୁଗଳର ସାରର।
ସେ ବା ହଉଛି କହିଲା, ମୁଁ ଯଦି ହେଲା 2ଟା ବେଳକୁ ବାହାରିବି।
ନ ଆସୁ।
4500, ଆଉ 1000 ଟଙ୍କା ରଖିବାକୁ ଯିବିନି କହୁଛୁ। ହଁ।
ଚାଲ।
ସେପଟେ ଲିଲି ବୋଉ ପୁରା ପରିବା କଟାକଟି ଲାଗି ପଡ଼ିଛନ୍ତି ଆଉ।
ଏଇ ପ୍ରକାଶ ଡ୍ରେସ୍ ସେଇଠି ରଖିଦେଲେ ହବନି?
ଧଇଲୁ ଧଇଲୁ। ହଁ, ତୁ ମୁଣ୍ଡିଆ ମାରିଲୁ।
ଥାଉ, ମୁଣ୍ଡିଆ ମାରନା, ଥାଉ।
ଏବେ ଦେଇ ମୁଣ୍ଡିଆ ମାରି।
ନା, ମୁଁ ଏଠି ଆଉ ଦେଇର ଦିଦିର ଆଇଲୁଣି।
ତୋର ଅଲଗା, ମୋର ଅଲଗା। ତୋର ବଡି ଦେଖାଯିବ, ତୋର ବଡି ଦେଖାଯିବ। ତୁ ଅନଲାଇନ୍ ଅର୍ଡର କରିବୁ।
ନେ।
ସିନୁ, କ'ଣ ପିଉଛୁ ବା?
ଭୋଜି ଖାଇବି ଜାଣିଥିଲ?
ସିନୁ, କ'ଣ ପିଉଛୁ?
ଗାଁରେ ଭୋଜିଟା ଘରେ ଘରେ ମାଟିକି ନେଇଗଲେ।
କୋଉ ପଣା ବା?
5 ଜଣ, 7 ଜଣ, 8 ଜଣ ଏମିତି ମାଟି ନେଇଗଲେ।
କୋଉ ପଣା ପିଉଛୁ?
ଶିଶିରର।
କୋଉ ପଣା ପିଉଛୁ କହୁନୁ?
ନେଇଗଲେ ମଟନ।
ଏଇ ଭିଡ଼ିଓ କରି ଡାକୁଥିଲି, ଦିଦି ପଳା।
ପାତାଳପୁରୀ ମହାଦେବ। ଶ୍ରୀ ଠାକୁର କଣ ମାଗିଲୁ? ହୁଁ।
ମୁଣ୍ଡ ବାଡ଼ାଇଗଲାଣି, ବସି ଯାଉଛି।
ଦେଇନେ, ଭିତରୁ ଜାନା।
ତୋ ପାଇଁ କାମ କରିବି ତୋ ଘରେ। ନା, ତୋ ଘରେ ମୁଁ କାମ କରିବି। କୁଆଡ଼େ ଗଲା ତୋ ଝିଅ?
ଝିଅ ଯାଇ ସେଇଠି ବା ବଇଛି, ରଞ୍ଜୁ ବଇଛି।
ରଞ୍ଜୁ ଏଠି ବଇଛି।
ଏ ମା, ମାମୁଁ।
ତାର ମୁଣ୍ଡିଆ ମାରିଛି ବୋଉ। ତା ଝିଅ ଜଟ ବଢ଼ି ଯାଉ ଧାଇଁକି।
ତାଙ୍କର
କେତେ ଦେଖେଇ ବୋଲି ସଦା କହିଲି, ତୁ ଟିକେ ମୋ ପାଖକୁ ଫୋନ୍ କରୁନୁ। ତୁ କେତେବେଳେ ଜମା ମୋତେ ଫୋନ୍ କରୁନୁ ଟିକେ। ଆଚ୍ଛା, ତାକୁ ମାରି ଧରୁନି। ସେ କ'ଣ ହଉଛି? ସେ କ'ଣ ହଉଛି?
କିଏ ଆଇଲେ ଦେଖିଲୁ? ତମେ ଠାକୁରଙ୍କୁ ନମ କରିବୁନି, ଫେର ବଇଛୁ କଣ ବା?
ନନା ଏଠି ପଇଲା ମଲେଇକି ଗଲା ତା ଘରକୁ ଯଦି ମରିଯିବ ଆଉ କଣ ପଠେଇବୁ?
ହଁ, ଠାକୁମା ଆଇଲି।
ଆଉ ମା କାହିଁକି?
ହଁ, ଚିକେନ ନେଲେ ତାକୁ।
ନମା ଠାକୁର ବେଶୀ ଆଶୀର୍ବାଦ ଦେବେ।
ଜେଜେମା।
ସେଇଠି ଜେଜେ ଆଇଛନ୍ତି।
ହଁ, ତୁ ଓଲଟା ଖାଇବୁ, ଓଲଟା। ଦାସେ ଯେମିତି ଓଲଟା ଚଳିଲା।
ଆଉ ସାରବୁ ଆସିନି?
ସାର୍ ଆସିବାର ଅଛି ତ, କ'ଣ ହବ କେଜାଣି। ମା, ଟିକେ ଗୀତ ବନ୍ଦ କଲୁ, କପିରାଇଟ୍ ପଡ଼ିବ। ମା, ପାରାଦୀପ ଯିବଟି? ପାରାଦୀପ ଯିବଟି?
ପାରାଦୀପ?
ଆଉ କୋଉଦିନ ଯିବ ପୁଣି ପାରାଦୀପ?
ଗରମ ପଡୁଛି।
ଟିକି ବାହାଘରକୁ ଯିବ?
ଟିକି ବାହାଘରକୁ ନବ ଯିବି।
ହଁ, ନବୁନୁ?
ନବୁନ, ଆମର ତ ଆମ ଘରେ ତ
ଆମର ତ ଆଉ କେହି ନାହାନ୍ତି, ଆମର କେହି ନାହାନ୍ତି।
ବୁଢ଼ୀ ନେଇଯିବ ଆଉ।
ନା, ତ ଲିପଷ୍ଟିକ୍ ଲଗେଇକି
ହେଲା, ଲିପଷ୍ଟିକ୍ ଲଗେଇ।
ମା ଏକା ସିନିୟର ସିଟିଜେନ ସବୁ ପୁରା ସମସ୍ତେ ଏକା ପୁରା ମା ଏକା ପୁଳାଏ ଖଣ୍ଡେ ମୁଣ୍ଡିଆ ନବ ଆଉ ମା ଏକା ପୁଳାଏ ଖଣ୍ଡେ ମୁଣ୍ଡିଆ ନବ ନୁହଁ।
ସମସ୍ତେ।
ମା ସମସ୍ତଙ୍କ ଭିତରେ ମା ଗୋଟେ ହିରୋଇନ।
ନା, ମୁଁ ସାଙ୍ଗରେ ପଚାରିଲି, ସମସ୍ତେ ମୋ
ତାହେଲେ ଉଞ୍ଚ ଆଉ ଟେକି ଦବୁ।
ନା ବେ, ମା ପାଦରେ ଦିଟା ପଥର ଥୋଇଦିଅ। ମା ନହେଲେ ଗୋଟେ ସ୍ପଞ୍ଜ ସ୍ପ୍ରିଙ୍ଗ ଲଗେଇଦେ, ମା ଖାଲି ଡେଇଁବ।
ଦେଇଛି ନା ନାଚିବି।
ତୁ ଫୋନଟା ଦେ, ରିଙ୍କି ଉଠେଇଦବ।
ସାନକୁ ଦିଥର କହୁଛି, ସାନମା କହୁଛି ମୋ ଝିଅ କଣ।
ଏଇ କୋଉ ମନ୍ଦିର?
ଭିଡ଼ିଓ ଦେଇଦେ କାହାକୁ ତ ଥାଉ, ଭିଡ଼ିଓ ବନ୍ଦ କରିଦେଉଛି।
ସାନମା କହିଲା ମୋ ଝିଅ କଣ ହଉଛି, ମୁଁ ଯିବିନି।
ଡେଇବେ।
ଦେଖ, ସେ କରିପାରିବୁ କି ନାହିଁ?
ହଁ, ଷ୍ଟାର୍ଟ ଅଛି।
ହଁ ବା, ରାସ୍ତାରେ ପଳେଇ ଆଇଲା।
କେତେ ଦିନ ପରେ ଦେଖିଲି ଲୋ ରିଙ୍କିକି। ଦେଖ, ଇଏ ତା ମଝିଆ ଭଉଣୀ ଆଉ ସେ ସାନ।
ଏଇ ଗ୍ଲାସ୍ ଆଣିବୁ।
ଝିଅ ତା ସାଙ୍ଗରେ ପଳେଇଲାଣି। ନେଲୁ, ଏଇଟା ନେ।
ମୁଁ ନମସ୍କାର ହେବି।
କୁଆଡ଼େ ଯାଉଥିଲେ ପରା?
ମୁଁ ବାସ୍ ଏଇଟା
ଏପଟେ ଆଉ ଏପଟେ ମାଉସୀ
ଆଇଲୁ ଲିଜୁ।
କୁଆଡ଼େ ଯାଇଛନ୍ତି ବୋଧେ, ମୁଁ ଦେଖିଲି ତାଙ୍କୁ।
ସିଏ ପର୍ଯ୍ୟନ୍ତ କିଛି ପିନ୍ଧିନାହାନ୍ତି, କିଛି ନାହିଁ, ସେମିତି ବୁଲୁଛନ୍ତି। ଡ୍ରେସ୍ ପତ୍ର ସବୁ ଆଇଛି, ପିନ୍ଧୁନ।
ହଁ, ସେ ଯାଉଥିଲେ ସିଆଡ଼େ କୁଆଡ଼େ, ଦେଖିଲି ମୁଁ।
ହଁ, ଆଖିଲ କାଇଁ ଟିକେ ଧଇଲୁ, ଟିକେ ଟିକେ ଧଇଲୁ, ମୁଁ ଡାକିଲି।
ପାଲା ଦେଇଛି କରିବାକୁ ଭିଡ଼ିଓ।
ସୁନ୍ଦରୀ ମୋ ଧନ ବୁଲି ବୁଲି ଦେଖିଲୁ। ଇଏ କଣ କହିବୁ କାମ ମୁଁ ଜାଣିପାରିବିନି। ଚାଲ ଯିବା, ଚାଲ ଆସ ବାବୁ, ଆସୁନା। ଏଇ ମାମା ଅଛି, ଆମେ ଯିବା ମନ୍ଦିର ଯିବା ଏବେ।
ବସ, ଭୋଜି ଖାଇଲା ବେଳେ ଫଟୋ ଉଠେଇବ ସବୁ।
ଶ୍ରିୟା ଆସେ, ଲିଚି ଆସେ। ଶ୍ରୀ ଶ୍ରୀ
ଶ୍ରୀନୁ, ଖାଇବା ଭଲ ଲାଗୁଛି ତ? ସିନ୍ଧୁ ଦିଦି, ସିନ୍ଧୁ ଦିଦି ଅନଉନାହାନ୍ତି। କାଟିଛୁ।
ମୋର ଆଉ ଭିଡ଼ିଓ କଣ, ମୋ ଅବସ୍ଥା ନାହିଁ ଭିଡ଼ିଓ କରିବା ପାଇଁ। ଆଉ ମୁଁ ବି ଯାଇଥିଲି ଲକ୍ଷ୍ମୀ ପ୍ୟାଣ୍ଟ ସାର୍ଟ ଦେଇଥାନ୍ତା।
ତ ଏବେ ଦିଦି ହେରିକା ବାହାରିଲେଣି ଯିବା ପାଇଁ, କାରଣ ଜମା ରହୁନାହାନ୍ତି। ମୋର ଇଚ୍ଛା ଥିଲା ଟିକେ ସେମାନେ ରହିଥିଲେ ଆମେ କାଲି ଟିକେ ବୁଲାବୁଲି କରିବାକୁ ଯାଇଥାନ୍ତୁ, କାହିଁକିନା କାଲି ହେଉଛି ଆମ ଆନିଭର୍ସରୀ, ଆଉ ଆଜି ବି ରାତିରେ ଝିଅର ବର୍ଥଡେ ସେଲିବ୍ରେସନ୍ ହବ ଘରେ। ହେଲେ ତାଙ୍କର ଲେଟ୍ ହେଲାଣି, ଆଉ ଝିଅକୁ ନେଇକି ଆସିଛନ୍ତି, ଛୋଟ ଝିଅ, ତ ସେଥିପାଇଁ ଦିଦିରା ପଳେଇବେ।
ଆଉ ବଢ଼ିଆ, ମାନେ ମୁଁ
ଆମ ମନ ବି ଦୁଃଖ, ଆମେ ରାତିରେ ତାର ପାର୍ଟିରେ ରହିପାରୁନୁ, ସେଥିପାଇଁ ବହୁତ ମନ
ଆଉ କିନ୍ତୁ ମୁଁ ଏତେ ଖୁସି, ଯାହା ସେ ମାନେ ଆସିଲେ, ମୋତେ ବିଶ୍ୱାସ ହଉନଥିଲା ଯେ ଆସିବେ ବୋଲି। ମୁଁ ସେମିତି କହୁଥିଲି।
ଶ୍ରୀ କୁଆଡ଼େ ଗଲା?
वो क्या बोली, सुना? Thank you. कौन कहा?
Thank you ହେ, ସେ ବୁଝିପାରିଲା, ସେ ହିନ୍ଦୀ ବୋଲେ କହିଲା ହେ।
तो इसके साथ हिंदी में बात कर तो। ए श्री, क्या कर रही हो? सुना, क्या कर रहे हो? खाना खाया? ए, वो पूछ रही है तुझे, क्या कर रहे हो, खाना खाया?
हाँ, खा लिया।
श्री, वो बोल रहा है खा लिया। ए, सिंधु दी कॉल କରୁଛନ୍ତି, ସିନ୍ଧୁ ଦି।
ହ୍ୟାଲୋ।
10 ମିନିଟ୍ ତତେ କିଏ ଡାକୁଛି କି ଏଠି?
କଣ କହୁଛି?
ମୁଁ 10 ମିନିଟ୍ ଆଉଛି।
ଫୋନ।
ବେଲୁନ ଦିଟା ରଖିବ, କାଲି ଆନିଭର୍ସରୀ ଲାଗିବ। ଆଉ ଦେଖିବା କରାହବ, କେତେ ପଡୁଛି। ମିଶି ମାସି କର, ନହେଲେ ଆଗରୁ ତା ଦେହରୁ।
ହଁ, ଆକୁ ଏତିକି ଥାଉ, ଆଉ ସବୁ ଆଉ ଏ ଗୋଟାଏ ଫୁଙ୍କିଲେ ପୁଣି କଣ ହବ? ଆଉ ତିନିଟା ଫୁଙ୍କି ଦଉନା।
ଆଉ ତିନିଟା ଫୁଙ୍କି, ବେଶୀ ଆନିଭର୍ସରୀ କମ୍ ଫୁଙ୍କିବା, ସେ ଭିତରେ ପରେ ଛୋଟ ଜାଗା।
ନେ, ତିନିଟା ଫୁଙ୍କି, ତିନିଟା ଦେ ମତେ, ମୁଁ ଫୁଙ୍କୁଛି ଦେ।
ଦେ, ନଷ୍ଟ କରିନା ବେଲୁନ। ଖାଲି ବ୍ୟାନର କାଟିଦେଲେ ହବ, ଜାଣିଲୁ? ଯାହା ଲାଗୁଛି ଲାଗୁ। ଖାଲି ବ୍ୟାନର କାଟିଦେଲେ ସେ ଇଏ।
ମିଶେଇ ଦେଲା କାହିଁକି? ଅଲଗା ଅଲଗା।
ତ ଆମେ ଏବେ ମନ୍ଦିରରୁ ପଳେଇ ଆସିଲା ପରେ ଦିଦି ହେରିକା ସବୁ ପଳେଇଲେ ଭୁବନେଶ୍ୱର। ଆଉ ଆମେ ଏଇଠି ମାନେ ସନ୍ଧ୍ୟାବେଳେ ଯେଉଁ ସେଲିବ୍ରେସନ୍ ହେବ ଘରେ, ତ ସେଥିଲାଗି ଆମର ଏଇଠି ସବୁ ପ୍ରିପାରେସନ୍ ଚାଲିଛି, ବେଲୁନ ଫେଲୁନ ଫୁଙ୍କା ଫୁଙ୍କି। କାହିଁକିନା କେହି ବି ଆମର ତୋର ହେଲା କି ତା ପ୍ରକାଶ ହେରିକା ଯାଏଁ କେହି ବି ଆସିନାହାନ୍ତି, କାହିଁକିନା ଜିନିଷ ପୁରା ଗୁଡ଼ାଏ ବଳିଥିଲା ଆଉ ସେ ସବୁ ପୁରା ମାନେ ବନ୍ଧୁବାନ୍ଧବ ଘର ବଣ୍ଟା ବଣ୍ଟି କରିବା ପାଇଁ ରହିଲେ। ସେଥିଲାଗି ଆମେମାନେ ସବୁ ଆଗେ ପଳେଇ ଆସିଲୁ। ମୋର ସବୁ ଲାଗିଯାଇଛି ଲୋ, କଲର୍ ଲାଗି ସବୁ ଗ୍ରୀନ୍ ଗ୍ରୀନ୍ କ'ଣ ଦେଖାଯାଉଛି। ମୁଁ କହିଲି କଣ ଏମିତି ଦେଖାଯାଉଛି, କ'ଣ ଲାଗିଛି?
ପାଉଡର ଲଗାଉନୁ।
ଏଇ ଝାଳରେ, ଏଇ ଲୁଗାରୁ କଲର୍।
ତୋ ଦେହ ଦେଖିଲୁ ନା ନାଇଁ?
ହଁ ବା, ହଉଛି ସେ ସବୁ ଆସିବେ ଲେଟ୍ରେ, କେହି ନାହାନ୍ତି। ଆମେ ଆସିକି ଫାଷ୍ଟ ଏଇ ବେଲୁନ ଫେଲୁନ ସବୁ ଫୁଙ୍କା ଫୁଙ୍କି ଆମର ଚାଲିଛି କାମ ନା। ସିଏ ଆସିବା ବେଳକୁ ବହୁତ ଲେଟ୍ ହେଇଯିବ। ଆସିଲେ ସେ ପୁଣି କେକ୍ ପାଇଁ ଯିବେ, ବହୁତ ସାରା କାମ ପୁଣି ତାଙ୍କର ଅଛି ଏମିତି।
ଏଇଟା ଯୋଉ ଏଇଟା କଣ ଷ୍ଟାର ବାର ଥିବ ଏଥିରେ।
ତୁ ଲାଗେ ନା କୋଉଥିରେ?
ଆରେ ସେ ବର୍ଥଡେ କାହାର, ତୋର ନା କାହାର? ତୋର ନା ତୋ ମମିର ବା? ଶ୍ରୀ, ବର୍ଥଡେ ତୋର ନା ତୋ ମମିର?
ପାଗଳ ହେଇଛି, କେମିତି ତା ଘରକୁ ସବୁ ପୁରେଇବ? ଆଉ କାହାକୁ ଦେଲା ବେଳକୁ ଦବ କଣ ସିଏ? ଆଉ ଯେ ଯାହା ଦେଇଥିଲା ଦେଇଦେଲା, ଆଉ ଦବନି।
ଲକିଲି ସବୁ ଦେଖୁଛି କଣ କଣ ସବୁ ଆଇଛି ଡେକୋରେଟ କରିବା ପାଇଁ।
ଗୋଟେ ଇଏ, ଏଇଟା ଗୋଟେ ଫଏଲ୍ ବେଲୁନର, ଏଟା ଦିଟା ଡବଲ ଟେପ୍, ଏଇଟା।
ହେ ବୋଉ।
ଖାଇବା ହଉଥିଲା ବା।
ରତି ମାନେ ବି ହେଇଗଲାଣି ତାକୁ ଖରାପ। ତ ଉଠି ପଳେଇଲୁ ଟିକେ ବାହାରକୁ, ଯା ତୁ ଶୋଇବୁ, ଯାଉନୁ, ଉଠିଲେ କି ସଜବାଜ ହବୁ, କେକ୍ କାଟିବୁ।
ଯା ଯା, ତାକୁ ସତ ତାକୁ ଶୁଆଇ ଦେ।
ସିନୁ ଆସେ ଯିବ ତୋର।
ଯା, ତାକୁ ଶୁଆଇ ଦେ। ସେ ଦିନ ସାରା ବୁଲୁଛି, ତାକୁ ଶୁଆଇ ଦେ। ତା ମୋବାଇଲ ଦେଇଦବ ନହେଲେ।
ବାଡେଇ ବ୍ୟାନର ଟାଙ୍ଗିଲା ପରେ ଯାହା ହବ ନା।
ଆମ ରୁମକୁ ପଳା।
ଦେଇ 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 ଦେଇ, ମୁଁ ତ ନେଇଯାଉଛି। ମୁଁ ବାପା କହି ଶୁଆଇ ଦେଇ ମୁଁ ନିଜେ ଶୋଇ ପଡ଼ିବି, ମୋ ହାତ ଫାତ ବିନ୍ଧିଲାଣି।
ଶ୍ରୀର ଏବେ ରେଡ଼ି ହେଇଗଲା। ଆକ୍ଚୁଆଲି ଏତେ ବିଜି ଯେ ମାନେ କୁହନ୍ତୁନି, ମାନେ ସେଇଥିରେ ବି ସମସ୍ତେ ପୁରା ଏତେ, ଏପର୍ଯ୍ୟନ୍ତ ବି ଆମର କାମ ସରିନି। ଆମେମାନେ ଯାହା ଯେମିତି ଟିକେ ସଜେଇ ଦେଇଛୁ ନା।
ଫୋନ ପଇଲା, ଯାଉନୁ।
ଚାଲିକି ଆଇଲୁ, ପଇଲା।
ହଁ, ଇଆଡ଼େ ଚାଲିଗଲେ ଫୋନ ଗୋଟେ ପଡ଼ିଗଲା।
ତ ଶ୍ରୀ ଏବେ ଶୋଇଥିଲା, ଉଠିଲା। ଏଇ ଡ୍ରେସଟା ତ ସିନୁ ଆଣ୍ଟି ଆଣିଥିଲେ ତା ପାଇଁ, ଭଲ ଲାଗୁଛି। ଏଇଟା ଯୋଉ ଥ୍ରୀ ପିସ୍ର ପ୍ଲାଜୋ।
ଠିଆ ହଉନୁ ସିନୁ, ଦେଖିବେ ସାଙ୍ଗମାନେ।
ଠିଆ ଟିକେ ଦେଖିବ ସାଙ୍ଗମାନେ, ଡ୍ରେସଟା କେମିତି ଦେଖାଯାଉଛି। ଛିଡ଼ାଲୁ, ସେଇଟା ତାକୁ ଲଗାନା।
ସିନୁ, ଫଟୋ ଉଠେଇଲେ କେକ୍ କାଟିବୁ ନା ସିନୁ?
ବାବା ବନା, ଏ ଯୋଉ ଫୋନ୍ ମାମୁଁ ବନା।
ଏଇ ବାବା ରାଗିବେ।
ଆଣ ତାକୁ ଆଣ।
ଉଠେଇଦେଲୁ ଜଲ୍ଦି ଯିବା।
ଆରେ ଇଏ ଥିଲା ଟି କଇଁଚି କଇଁଚି।
କେକ୍ ଭରା ହେଇଛି ନା।
ନା ପୁଅ ଗୋଟେ ନା।
ଏଇଠି ଏଇଠି।
ଛୁରୀ ଆଉ ସେ ଯୋଉ ସ୍ପ୍ରେ ଫ୍ରେ ସେଇଥିରେ ଅଛି, ଆଣ। କାନ ଆଣିଲୁ ଜରି? ସେଇଟା ପକା, ସିନ୍ ପକା। କାରଣ ଫଟୋ ଉଠଉନୁ କେକ୍ର କାନ। ର ର ର। ଇଏ ଗୋଟେ ଛୁରୀ। ସିନୁ ଅନେଇଲୁ, ସିନୁ ଅନା।
ସେଇଟା ଆଣିବି ଯୋଉ ମୁଣ୍ଡରେ ତାଜଟା। ଆରେ ମୁଁ ଆଣିକି ଆଉଛି ଗୋଟେ ଭଲ ନୂଆ କ୍ଲିପ୍।
ଗୁରି ଯା ଗୁରିଲୁ।
ଉଠିବୁ ଦୂରକୁ, ଏଠୁ ଉଠିଲେ କଣ?
ରବେ।
କଣ ଦରକାର
କଣ ଦରକାର ଥିଲା ଆଜ୍ଞା?
କଣ ଦରକାର ଥିଲା ଆଜ୍ଞା?
ଏ ହାପି ବର୍ଥଡେ କହୁନ।
କର କର କର, ଏଇ ଅନା ହରିଯିବ ବେ।
ଯା।
ବାସ୍ ବାସ୍ ବାସ୍।
ସେ କେକ୍ ପକା।
To you. Happy birthday to dear Sri. Happy birthday to you.
ଏ ଦେଖ, ବାବାକୁ ଦେଖ, ବାବାକୁ ଦେଖ। ବାପା ଟିକେ ନାଚୁ ତ, ବୋଉ ଟିକେ ନାଚୁ, ଆମେ ଦେଖିବୁ।
ପ୍ରକାଶ ଅନେଇଲ।
ଇଏ ମୋ ବୋଉ ଢଙ୍ଗ ଇଏ ଏଇଗୁଡାକ ଶୁଙ୍ଘିବ ମାନେ ଯେ
ହେଲା ମାକୁ। କେହି ନାହାନ୍ତି।
ଏ ଗଛ ଭଳିଆ ଦେଖାଯାଉଛି।
ତାର ମୁକୁଟ ନାହିଁ, ଗୋଟେ ମୁକୁଟ କରିଦବା।
ଆରେ ପାଗଳଟା ନା କଣ?
ହଉନି ବେ ଏଇଟା।
ସମସ୍ତଙ୍କୁ ଖୁଆଇଦେ।
ମା ଚଷମା ପିନ୍ଧିଛି।
ଗଲା ବେଳକୁ ଗାମୁଛାଟା ସିନା ନେଇଥିଲେ ମୁହଁରେ ବୁଡେଇ ଦେଇ ପଳେଇଲି, କେହି ଦେଖିପାରିଲେନି।
ସମସ୍ତଙ୍କୁ ଦେ। ଦଉନୁ ଏଇ ଭାବିଚିନ୍ତି କଣ ଦଉଛୁ?
ଯାହା ଦେଖିଦେଲେ ବୋଲେ ମୁଁ କିନ୍ତୁ ଭାରି ଖୁସି ହେଲି। ତା ଚିଲ୍ ପାଣି ଟିକେ ମିଳିଥିଲା।
ସେ ପାଣି ପିଇଲା, ମୁଁ ଲେମ୍ବୁ ପାଣି ପିଇଲି ନା କଣ କଲି, ପାନ ଖଣ୍ଡେ ଖାଇକିରି
ଦେ ତାଙ୍କୁ।
ଆରେ ଇଏ ତମ ସାନ ବୋଉ ଆଇଲେ ନା ନାଇଁ? ଇଏ ହେଇଗଲା ଅଣସୁଧିଆ।
ଏଇ କେକ୍ ରୁ ପୁଳାଏ ବଳି ଦଉ ତାଙ୍କ ମୁହଁରେ ହେଲା।
ତୁ ଆମର ସିନୁ ଖାଇଲୁ? ଆରେ ଏକୁ ଦଉନା, ସେ ଛୋଟିଆ ପିଲାଙ୍କୁ ଦଉନୁ।
ଲିଙ୍କି କାଟୁନୁ। ପ୍ରକାଶ ଏତେ ଚୁରି ଅଛି, କାଟିକି ଦେଲ।
ଆଇଲୁ ବାବା।
ଭଲ ଅଛି।
ସିଣ୍ଟୁ।
କଟା ହେଇଛି, କଟା ହେଇଛି।
ଆଇଲୁ, ନେ ଆଡି।
ଆରେ ଦେଖା।
ଓମ୍ ଭାଇ ନୁହଁ, ତା ନାଁ ଆଉ ଗୋଟେ କଣ? ଖୁଡ଼ି ଛିଡ଼ା ଧର ପଳେଇଲା।
ମୁମ୍ବାଇ।
ଖାଉନୁ, ଖାଇଦେ।
ସିଏ ସେଠି ଜଣେ ଠିଆ ହେଇଥିଲେ, ପଳେଇଲେ।
ସେ ସମୁଣି ସେ ଏଇଗୁଡ଼ା ପୁରା ଇଏ ସେଇ ଭବନୀ ପୁଅଟା ତ ଆସିକି ସେଗୁଡ଼ା ମାରାମାରି କରୁଛି ଯେ।
ସିଏ ଦେଖୁନ ପୁରା ଓଠରେ ପାଟି।
ତା ବାହାର ଦିନ ସେ ବୋହୁ ପଛିକା ହବ ଯାଇ, ସେ ବୋହୁ ଯେତେବେଳେ ଆସିବ ତା ମୁହଁରେ ଗୋବର ପୁରାଇ ନେଇ ଆସିବ।
ମାଇପ ନାହିଁ, ପୁନା ଗୋପାଳିଆ।
ବସିବୁନୁ କାହିଁକି? କଣ ଆର ବର୍ଷ ବାହାର ହବ ପୁଣି?
ଜମା ନଥିବ ତ।
ଘର କର।
ଆଉ ଦଶମ ପରୀକ୍ଷା ଦେଲା ଏଇ ବର୍ଷ। ଅଛି ପ୍ଲସ୍ ଟୁ ପଢିବ, ଗ୍ରାଜୁଏସନ କରିବ, ତାପରେ
ତମେ ତ ସେତେବେଳେ ଚୁଟି ବାଜି ଯାଇଥିବ, ସିଏ ଆଉ କାହାକୁ ଦେଇକି ପଳେଇବ। ଆଉ ତମକୁ କଣ ବାହା ହବ?
ହାପି ବାର୍ଥଡେ ସଇଲା।
କବାଟ ଜମା ଭିଡ଼ା ଭିଡ଼ି କରନା, ଭାଗିଯିବ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 11:30 ଆଉ ଆମର ଖାଇବା ପିଇବା ସରିଗଲାଣି। ତ ମୁଁ ଏତେ ବ୍ୟସ୍ତ କୁହନ୍ତୁନି, ମାନେ ବହୁତ ଟାୟାର୍ଡ଼। ମୁଁ ନୁହେଁ, ଆମ ଘରେ ସମସ୍ତେ, କାହିଁକିନା ଜାଣିଥିବେ ମାନେ ଭୋଜି ଫୋଜି ହେଲେ ତ କେଉଁ ଟାଇପ୍ର ସବୁ କାମ ଲାଗେ ଘରେ। ଆଉ ସମସ୍ତେ ପୁରା ଟାୟାର୍ଡ଼ ଥିଲା। ଝିଅର କେକ୍ କଟିଂ ସରିଲା ପରେ ଆମେ ସମସ୍ତେ ବସିକିରି ଖାଇଦେଲୁ ପୁରା ଛାତ ଉପରେ ସମସ୍ତେ ମିଶିକି। ଆଉ ଭିଡ଼ିଓ ଫିଡ଼ିଓ କିଛି କାହାକୁ, କାହାର ବି ପେସେନ୍ସ ନାହିଁ ଭିଡ଼ିଓ ବନେଇବା ପାଇଁ। ଯାହାକୁ ବି ଭିଡ଼ିଓ ବନେଇବାକୁ କହିଲେ ସେ ଚିଡ଼ଚିଡ଼ ହେଉଛନ୍ତି। ତ ସେଥିଲାଗି ମୁଁ ଆଉ କିଛି ବି ଭିଡ଼ିଓ ବନେଇଲିନି। ଆଉ ଏବେ ଆମର ଖାଇବା ପିଇବା ସରିଗଲା। ଆଉ କାଲି ହେଉଛି ଆମର ଆନିଭର୍ସରୀ, ତ ସେଥିଲାଗି ପ୍ଲାନିଂ ଚାଲିଥିଲା ଯେ ଖାଇବା ପିଇବା ସରିଲା ପରେ କୁଆଡ଼େ ଯିବୁ କାଲି, କ'ଣ ସବୁ ହେବ। କାଲି ଯେହେତୁ ବୁଧବାର ଅଛି, ଆଇଁଷ ବାର ଅଛି, ତ ସେଥିଲାଗି ଘରେ କ'ଣ ସବୁ ସ୍ପେଶାଲ୍ ଆଇଟମ୍ ବନିବ, କ'ଣ ନାହିଁ, ତ ସେଥିଲାଗି ସବୁ ଏମିତି ଡିସ୍କସନ୍ ଚାଲିଛି। ଛାତ ଉପରେ ସେମାନେ କଥା ହେଉଛନ୍ତି ଆଉ ମୁଁ ଆସିକି ଏଇ ରୁମ୍ରେ ଟିକେ ଝିଅ ପାଖରେ ଅଛି। ତ ଚାଲନ୍ତୁ, ଆଜି ମୁଁ ପୁରା ଟାୟାର୍ଡ଼। ଯାହା ବି ଭିଡ଼ିଓ ଥିଲା ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ନା
Bye bye.
ଆଉ ଝିଅ ବି ତାର ଆଜି ଦିନ ସାରା ଖାଇବା ପିଇବା କିଛି ବି ଠିକ୍ ନଥିଲା। ସେ ପୁରା ଚିଡ଼ଚିଡ଼ ହେଇଗଲା ଇଭିନିଂରେ। ମୁଁ ତାକୁ ଆସିକି ବି ଶୁଆଇ ଦେଲି, କାହିଁକିନା ମୁଁ ଭାବିଲି କି ସେ ଘଣ୍ଟେ 2 ଘଣ୍ଟା ଶୋଇଗଲା ପରେ ତା ମାଇଣ୍ଡ ଟିକେ ଠିକ୍ ହେଇଯିବ, ତାକୁ ଟିକେ ମାନେ ଫ୍ରେଶ୍ ଲାଗିବ। କିନ୍ତୁ ସେ ଉଠିଲା ପରେ ବି ତା ନିଦ ଭାଙ୍ଗି ନଥିଲା। ଆଉ ସେ ପୁରା କେକ୍ କଟିଂ କଲାବେଳେ ଭାରି ଚିଡ଼ଚିଡ଼ ହେଲା। କିଛି ବି ମାନେ ସେ ଯେମିତି ପୁରା ପୋଜ୍ରେ ଫଟୋ ଫଟୋ ନିଜେ ଉଠାଏ, ସେମିତି ସେ ଜମା ବି ଆକ୍ଟିଭ୍ ହେଲାନି। ତ ଆମକୁ ଟିକେ ଭଲ ଲାଗିଲାନି। ଆଉ ସିଏ ଯେଉଁ ଡ୍ରେସ୍ଟା ଆଜି କେକ୍ କଟିଂ କଲାବେଳେ ପିନ୍ଧିଥିଲା, ସେ ଡ୍ରେସ୍ଟା ଆକ୍ଚୁଆଲି ତା ପାଇଁ ଦିଦି ଆଣିଥିଲେ, ମାନେ ସିନୁ ଦିଦି ଆଣିଥିଲେ, ତ ସିନୁ ଆଣ୍ଟି ଆଣିଥିଲେ। ଆଉ ସୌମ୍ୟା ଦିଦି ବି ଗୋଟେ ବହୁତ ବଢ଼ିଆ ଆଙ୍କଲେଟ୍ଟା ଦେଇଛନ୍ତି, ସେଇଟା ମୁଁ କାଲି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ମାନେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି ଆଉ ମୋର ପେସେନ୍ସ ନାହିଁ ସେଇଟାକୁ ବାହାର କରି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ମୋର ଜଣେ ଦିଦି ଆସିଥିଲେ, ଆଉ ସିଏ ବି ଗୋଟେ ବଢ଼ିଆ ଡ୍ରେସ୍ଟା ଝିଅ ପାଇଁ ଆଣିଥିଲେ। କ'ଣ କି ସବୁ ଆଣିଛନ୍ତି, ମୁଁ ସେଇଟା ଆପଣମାନଙ୍କ ସହିତ କାଲି ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁକୁ ଏଣ୍ଡ କରିବା।